ସନ୍ତୋଷ କୁମାର ବେହେରା, ଘର ଖୋର୍ଦ୍ଧା। ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି, କିନ୍ତୁ ମୋର ବାହାଘର ସମୟ ସେଇ 2-3 ମାସ ବାହାଘର ହେଇଥାଏ ଆଜ୍ଞା। ସେଇ ସମୟରେ ମୋର କୋଭିଡ଼ ଚାଲିଥିଲା। ଯେଉଁ କୋଭିଡ଼ ସମୟ ମୁଁ କୋଭିଡ଼ ଦେହ ହଠାତ୍ କିନି ମୋ ଦେହ ଖରାପ ହେଇଗଲା। ତାର ମେଡ଼ିକାଲରେ ଏମ୍ସରେ ମୁଁ ହାଇରେ ପଡ଼ିଥିଲି। ସେ ସମୟଟା ଆଜ୍ଞା କ'ଣ କହିବି, ସେଇ ସମୟରେ ମୁଁ ଏମିତି ଦେହ ଖରାପ ହେଉଥାଏ, ମୋ ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ ହେଇଯାଉଥାଏ, ଅକ୍ସିଜେନ୍ ଲେବୁଲ୍ ପୁରା କମିଯାଉଥାଏ। ସେଇ ଠାକୁରଙ୍କୁ ଡାକିଥାଏ ସବୁବେଳେ, ଠାକୁର, ମୋ 2-3 ମାସ ବାହାଘର ହେଇଛି, ମୋ ପରିବାର ମୋ ଉପରେ, ମୋତେ ଟିକେ ଭଗବାନ ଯେମିତି ରକ୍ଷା କରନ୍ତୁ। ମୋ ପାଖ ଲୋକ ବି ପାଖ ଆଜ୍ଞା ମୋ ଏକ୍ସପାୟାର୍ଡ଼ କରିଯାଉଥାନ୍ତି। ମୁଁ ସେମିତି ଭଗବାନଙ୍କୁ ଡାକି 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 ଆଜ୍ଞା ମୁଁ 18 ଦିନ ରହିଲି, ଠାକୁର ମୋତେ ବଞ୍ଚେଇକି ଆଣିଛନ୍ତି। ଏବେ ବହୁତ ଖୁସିରେ ଅଛି ଆଜ୍ଞା। ଏବେ ଭଗବାନ ଗୋଟେ ପୁଅଟେ ଦେଇଛନ୍ତି। କାଲି ହେଲା ଅନ୍ନପ୍ରାଶନ ହେଇଥିଲା ଆଜ୍ଞା। ଘର ଶ୍ୱଶୁର ଘର ଚନ୍ଦନପୁର। ଆଉ କ'ଣ କହିବି, ବହୁତ ଠାକୁରଙ୍କ ଆଶୀର୍ବାଦ ଲାଗିକି ଥାଉ। ଜୟ ଜଗନ୍ନାଥ ଆଜ୍ଞା। ଆଉ କିଛି କହିବିନି, ସେତିକି ଥାଉ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବେ ଏଇଆ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସବୁବେଳେ ଜଗନ୍ନାଥଙ୍କ ନାଁ ନେଇକି ନାମ ନିଅନ୍ତୁ, ଆଉ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ପାଇଁ ଦେଖନ୍ତୁ, ସେତିକି ଆଜ୍ଞା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ ସବୁଦିନ ଯେତେବେଳେ ସକାଳୁ ଉଠେ, ଜଗନ୍ନାଥ ଚ୍ୟାନେଲଟା ଲଗେଇଦେବି, ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆଟା ମାରିକି ତାପରେ ଯାଇ ଯେଉଁ କାମ କର୍ମ କରିବାକୁ ଯାଏ। ପୁଣି ଯେତେବେଳେ ଦ୍ୱିପହରେ ଆସିବି ପୁଣି ଦେଖିବି, ପୁଣି ରାତିରେ ଶୋଇଲା ବେଳକୁ ଦେଖେ। ସବୁବେଳେ ଆଜ୍ଞା ସେଇ ଜଗନ୍ନାଥଙ୍କୁ ଦେଖି ଦର୍ଶନ କରୁଛି ଆଜ୍ଞା ସବୁବେଳେ ପାଇଁ।
ଧନ୍ୟବାଦ। ଜୟ ଜଗନ୍ନାଥ।